Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ନବମ ଶ୍ରେଣୀ ଇତିହାସ ବହିର ଚତୁର୍ଥ ଅଧ୍ୟାୟ ପ୍ରଥମ ପାଠର ପ୍ରଶ୍ନାବଳୀ ଡିସ୍କସ୍ କରିବା। ଚତୁର୍ଥ ଅଧ୍ୟାୟ ପ୍ରଥମ ପାଠରେ ରହିଛି ଭାରତୀୟ ସଂସ୍କୃତି-ବିଭିନ୍ନ-ତାରେ ଏକତା। ଏ ହେଲା ପାର୍ଟ 3 ଭିଡ଼ିଓ। ଯେଉଁ ପିଲାମାନେ ପାର୍ଟ 1 ଓ ପାର୍ଟ 2 ଦେଖିନାହ, ଏ ଭିଡ଼ିଓ ତଳେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ତାହେଲେ ଏ ଭିଡ଼ିଓରେ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଆରମ୍ଭ କରିବା ତାହେଲେ। ଏବଂ ଏହିପରି ଭାବରେ ପ୍ରତ୍ୟେକଟି ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ। ଏ ରହିଲା ପ୍ରଶ୍ନାବଳୀ। କ୍ୱେଶ୍ଚନ୍ ନମ୍ବର 1, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖ। ତାହେଲେ ଗୋଟେ ଗୋଟେ କରିକି ନେକ୍ସଟ ପେଜରେ ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର 1ର କରେ କ୍ୱେଶ୍ଚନ୍ ଅଛି, ଭାରତୀୟ ସଂସ୍କୃତିର ଉଦାରତା କିପରି ପ୍ରତିଫଳିତ ହୁଏ? ଆନ୍ସର୍ ହେବ, ଫାର୍ଷ୍ଟ ପଏଣ୍ଟ ହେବ, ବହୁ ପୁରାତନ କାଳରୁ ଅଦ୍ୟାବଧି ଭାରତ ରକ୍ଷଣଶୀଳତାର ଉର୍ଦ୍ଧ୍ୱରେ। ବିଭିନ୍ନ ସମୟରେ ବିନା ଦ୍ୱିବିଧାରେ ଭିନ୍ନ ମତବାଦ, ଧର୍ମବିଶ୍ୱାସ, ଭାଷା, ପ୍ରଥା, ପରମ୍ପରା ପ୍ରଭୃତିକୁ ଉଦାରତାର ସହିତ ଗ୍ରହଣ କରି ନିଜକୁ ବଳିଷ୍ଠ କରିଛି। ସେକେଣ୍ଡ ପଏଣ୍ଟ ରହିଛି, ବୈଦିକ ଯୁଗରୁ ବ୍ରାହ୍ମଣ୍ୟ ଧର୍ମର ପ୍ରାଧାନ୍ୟ ରହିଥିବା ସତ୍ତ୍ୱେ ବୌଦ୍ଧ ଓ ଜୈନ ଧର୍ମର ନୀତିଗୁଡ଼ିକ ଭାରତରେ ଗ୍ରହଣ କରାଗଲା। ଥାର୍ଡ଼ ପଏଣ୍ଟ ରହିଛି, ଭାରତରେ ଇସଲାମ ଧର୍ମର ପ୍ରବେଶ ଓ ହିନ୍ଦୁ ଧର୍ମ ସହିତ ସମନ୍ୱୟ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ସହାବସ୍ଥାନ ଭାରତୀୟ ସଂସ୍କୃତିର ଉଦାରତାର ପରିଚୟ ପ୍ରଦାନ କରେ। ନେକ୍ସଟ ପଏଣ୍ଟ ଦେଖିବା। ଫୋର୍ଥ ପଏଣ୍ଟରେ ରହିଛି, ମଧ୍ୟଯୁଗରେ ବିଭିନ୍ନ ସୁଫି ସନ୍ଥମାନଙ୍କ ଏକଶ୍ୱରବାଦ, ମାନବ ସେବା, ଭକ୍ତିପ୍ରେମ, ଏକତା, ସହନଶୀଳତା ଓ ଭ୍ରାତୃତ୍ୱ ବାର୍ତ୍ତାକୁ ଦେଶର ବିଭିନ୍ନ ସ୍ଥାନରେ ପ୍ରଚାର କରାଯିବା ସହ ଇସଲାମ ଧର୍ମର ମଧ୍ୟ ପ୍ରଚାର ଆରମ୍ଭ ହେଲା। ଖ୍ରୀଷ୍ଟ ଧର୍ମ ତଥା ପାଶ୍ଚାତ୍ୟ ଦର୍ଶନ, ସାହିତ୍ୟ, ବିଜ୍ଞାନ ଓ ସଂସ୍କୃତିକୁ ଉଦାରତାର ସହିତ ଭାରତରେ ଗ୍ରହଣ କରାଯାଇଛି। ଆଉ ଫିଫ୍ଥ ପଏଣ୍ଟରେ ରହିଛି, ଏହିପରି ଭାବରେ ବିଭିନ୍ନ ସମୟରେ ଭାରତକୁ ଆଗମନ କରିଥିବା ଭିନ୍ନ ଭିନ୍ନ ଜାତି, ଧର୍ମ, ବର୍ଣ୍ଣ ଓ ଭାଷାର ଲୋକଙ୍କୁ ଆଦରି ନେଇ ଭାରତୀୟ ସଂସ୍କୃତି ତାର ଉଦାରତାର ପରିଚୟ ଦେଇଛି। ଠିକ୍ ଅଛି, ନେକ୍ସଟ ଦେଖିବା। ଖରେ ରହିଛି, ଭାରତର ଭୌଗୋଳିକ ବିଭିନ୍ନତା ଗୁଡ଼ିକ କ'ଣ? ଆନ୍ସର ହେବ, ଭୌଗୋଳିକ ଦୃଷ୍ଟିକୋଣରୁ ଭାରତର ବିଭିନ୍ନ ସ୍ଥାନରେ ଅନେକ ପ୍ରଭେଦ ଦେଖାଯାଏ। ଫାର୍ଷ୍ଟ ପଏଣ୍ଟରେ ରହିଛି, ଉତ୍ତରରେ ହିମାଳୟ ପର୍ବତମାଳା ଥିବାବେଳେ ଦକ୍ଷିଣରେ ମାଳଭୂମି ସହିତ ଘାଟି ଅଞ୍ଚଳ ଓ ସାମୁଦ୍ରିକ ତଟଭୂମି ଏବଂ ପୂର୍ବ ଓ ପଶ୍ଚିମରେ ଉପକୂଳବର୍ତ୍ତୀ ଅଞ୍ଚଳର ସମତଳ ଭୂମି ରହିଛି। ସେକେଣ୍ଡ ପଏଣ୍ଟ ଅଛି, କେତେକ ସ୍ଥାନରେ ଘଞ୍ଚ ଜଙ୍ଗଲ ଥିବାବେଳେ ଆଉ କେତେକ ସ୍ଥାନରେ ବିସ୍ତୀର୍ଣ୍ଣ ମରୁଭୂମି ରହିଛି। ଥାର୍ଡ଼ ପଏଣ୍ଟ, କେତେକ ସ୍ଥାନରେ ପାହାଡ଼ ପର୍ବତ ଥିବାବେଳେ ଆଉ କେତେକ ସ୍ଥାନରେ ନଦୀ ନାଳର ପ୍ରାଚୁର୍ଯ୍ୟ ରହିଛି। କେଉଁଠାରେ ନଦୀ ଉପତ୍ୟକାର ଉର୍ବର ମୃତ୍ତିକା ତ କେଉଁଠାରେ ଟାଙ୍ଗର ଭୂମିର ଅନୁର୍ବର ମାଟି। ପରବର୍ତ୍ତୀ ପଏଣ୍ଟ ରହିଛି, ମରୁଭୂମି ଅଞ୍ଚଳର ଜଳବାୟୁ ପ୍ରବଳ ଗରମ ବେଳେ ହିମାଳୟ ବରଫାବୃତ ଅଞ୍ଚଳରେ ପ୍ରବଳ ଥଣ୍ଡା ଅନୁଭୂତ ହୁଏ। ଉତ୍ତର ପୂର୍ବ ସୀମାଞ୍ଚଳରେ ବାର୍ଷିକ ବୃଷ୍ଟିପାତ ହାର 12,000 ମିଲିମିଟର ହୋଇଥିଲା ବେଳେ ପଶ୍ଚିମାଞ୍ଚଳରେ ଏହି ହାର 75 ମିଲିମିଟରରୁ କମ୍। ଆଉ ଫିଫ୍ଥ ପଏଣ୍ଟରେ ରହିଛି, ଠିକ୍ ସେହିଭଳି ଭାରତର ବିଭିନ୍ନ ଅଞ୍ଚଳର ଭୂମି ଓ ମୃତ୍ତିକା ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ଦେଖିବାକୁ ମିଳେ। ଭାରତର ଜନସଂଖ୍ୟା ବିଭିନ୍ନ ପ୍ରକାର ଲୋକଙ୍କର ସମଷ୍ଟି। ସେମାନଙ୍କ ମଧ୍ୟରେ ଜଙ୍ଗଲୀ ଜନଜାତି, ଗ୍ରୀକ୍, ଶକ, କୁଷାଣ, ହୁନ, ମଙ୍ଗୋଲୀୟ, ଆରବୀୟ, ତୁର୍କ, ଆଫଗାନୀ ଏହିଭଳି ବିଭିନ୍ନ ପ୍ରକାର ଲୋକ ରହିଛନ୍ତି। ଭାରତରେ ଏହିସବୁ ଭୌଗୋଳିକ ବିଭିନ୍ନତା ଦେଖାଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି, ଧର୍ମଗତ ବିଭିନ୍ନତା ସତ୍ତ୍ୱେ ଭାରତରେ କିପରି ଏକତା ସୃଷ୍ଟି ହୋଇଛି? ଆନ୍ସର ହେବ, ଫାର୍ଷ୍ଟ ପଏଣ୍ଟରେ ଅଛି, ଭାରତରେ ମୁଖ୍ୟତଃ 6ଟି ଧର୍ମ ସମ୍ପ୍ରଦାୟର ଲୋକ ବାସ କରନ୍ତି, ଯେଉଁମାନେ କି ଅନେକ ଗୋଷ୍ଠୀରେ ବିଭକ୍ତ। କିନ୍ତୁ ସେମାନଙ୍କ ମଧ୍ୟରେ ଧର୍ମଗତ ବିଭିନ୍ନତା ଥିଲେ ସୁଦ୍ଧା ସମସ୍ତ ଧର୍ମାବଲମ୍ବୀଙ୍କ ମଧ୍ୟରେ ଥିବା ସମନ୍ୱୟ, ସହନଶୀଳତା ଓ ସହଯୋଗ ଯୋଗୁଁ ଐକ୍ୟଭାବ ପ୍ରତିଷ୍ଠିତ ହୋଇପାରିଛି। ଆଉ ସେକେଣ୍ଡ ପଏଣ୍ଟ ରହିଛି, ବିଭିନ୍ନ ଧାର୍ମିକ ଗୋଷ୍ଠୀ ପରସ୍ପର ଦ୍ୱାରା ପ୍ରଭାବିତ ହୋଇ ଓ ପ୍ରତ୍ୟେକ ଅନ୍ୟ ସହିତ ଥିବା ସାମଞ୍ଜସ୍ୟକୁ ତୁଳନା କରି ସେମାନଙ୍କ ମଧ୍ୟରେ ଭ୍ରାତୃତ୍ୱ ଭାବ ଓ ଏକତା ସୃଷ୍ଟି କରିପାରିଛନ୍ତି। ଥାର୍ଡ଼ ପଏଣ୍ଟ ରହିଛି, ପ୍ରତ୍ୟେକ ଧର୍ମର ଲକ୍ଷ୍ୟ ଏକ, କିନ୍ତୁ ଲକ୍ଷ୍ୟ ସାଧନର ପନ୍ଥା ଭିନ୍ନ ଭିନ୍ନ ବୋଲି ଉପଲବ୍ଧି କରି ସବୁ ଧର୍ମର ଲୋକଙ୍କ ମଧ୍ୟରେ ଐକ୍ୟଭାବ ଜାଗ୍ରତ ହୁଏ। ନେକ୍ସଟ ପଏଣ୍ଟ ରହିଛି, ପ୍ରତ୍ୟେକ ଧର୍ମର ପର୍ବପର୍ବାଣୀରେ ଧର୍ମଗତ ନିର୍ବିଶେଷରେ ସମସ୍ତଙ୍କ ଯୋଗଦାନ ଏକତାର ସୂତ୍ରପାତ କରାଏ। ଦେଶର ବିଭିନ୍ନ ସ୍ଥାନରେ ଥିବା ଧର୍ମପୀଠକୁ ବିଭିନ୍ନ ଧର୍ମର ଲୋକଙ୍କ ଯାତ୍ରା ବିଭିନ୍ନତାରେ ଏକତା ସୃଷ୍ଟି କରେ। ଆଉ ଫିଫ୍ଥ ପଏଣ୍ଟରେ ରହିଛି, ଭକ୍ତି ଆନ୍ଦୋଳନ ଓ ସୁଫି ଆନ୍ଦୋଳନ ହିନ୍ଦୁ ମୁସଲମାନ ଏକତା ଆଣିଦେଇଥିଲା। ସତ୍ୟପୀର ଅଶୋକଙ୍କ ଧର୍ମ, ଆକବରଙ୍କ ଦିନ ଇଲାହି, ରାମମୋହନ ରାୟଙ୍କ ବ୍ରହ୍ମ ସମାଜ, ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଆର୍ଯ୍ୟ ସମାଜ, ବିବେକାନନ୍ଦଙ୍କ ରାମକୃଷ୍ଣ ମିଶନ, ଗୋବିନ୍ଦ ରାଣାଡେଙ୍କ ପ୍ରାର୍ଥନା ସମାଜ, ଆନି ବେସନ୍ତଙ୍କ ଥିଓସଫିକାଲ ସୋସାଇଟି, ମିର୍ଜା ଗୁଲାମ ଅହମ୍ମଦଙ୍କ ଅହମ୍ମଦିଆ ଆନ୍ଦୋଳନ, ସୈୟଦ ଅହମ୍ମଦ ଖାଁଙ୍କ ଆଲିଗଡ଼ ଆନ୍ଦୋଳନ ଓ ସର୍ବୋପରି ସ୍ୱାଧୀନତା ପରବର୍ତ୍ତୀ ଭାରତରେ ଧର୍ମନିରପେକ୍ଷତା ପାଇଁ ସାମ୍ବିଧାନିକ ବ୍ୟବସ୍ଥା ପ୍ରତ୍ୟେକ ଧର୍ମ ପ୍ରତି ସମ୍ମାନ ଓ ସହନଶୀଳତା ସହିତ ଐକ୍ୟଭାବ ପ୍ରତିଷ୍ଠା କରିପାରିଛି। ନେକ୍ସଟ ଦେଖିବା ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍। ଲାଷ୍ଟ ରହିଛି, କେଉଁ କାରଣ ଗୁଡ଼ିକ ପାଇଁ ଭାରତରେ ଭାଷାଗତ ବିଭିନ୍ନତାରେ ଏକତା ସମ୍ଭବ ହୋଇପାରିଛି? ଆନ୍ସର୍ ହେବ, ଫାର୍ଷ୍ଟ ପଏଣ୍ଟ ରହିଛି, ଭାରତ ସମ୍ବିଧାନ 22ଟି ଭାଷାକୁ ସ୍ୱୀକୃତି ଦେଇଥିଲା ବେଳେ ପ୍ରାୟ 1652ଟି ମାତୃଭାଷା, 544ଟି କଥିତ ଭାଷା ଥିବାର ଅନୁମାନ କରାଯାଏ। କିନ୍ତୁ ଏଠାରେ ଥିବା ଆଞ୍ଚଳିକ ଭାଷାଗୁଡ଼ିକରୁ ବହୁ ଅଂଶ ସଂସ୍କୃତରୁ ଆନିତ ହୋଇଥିବାରୁ ତାହା ଭାଷାଗତ ଏକତା ଆଣିଦିଏ। ସେକେଣ୍ଡ ପଏଣ୍ଟ ରହିଛି, ମୁସଲମାନମାନଙ୍କ ଆଗମନ ଫଳରେ ପ୍ରଚଳିତ ଉର୍ଦ୍ଦୁ ଓ ପାରସୀ ଭାଷାର ହିନ୍ଦୀ ଭାଷା ସହିତ ଅନେକ ସାମଞ୍ଜସ୍ୟ ଏମାନଙ୍କ ମଧ୍ୟରେ ଏକତାର ଭାବ ସୃଷ୍ଟି କଲା। ଥାର୍ଡ଼ ପଏଣ୍ଟ ରହିଛି, ବ୍ରିଟିଶ ଶାସନ ସମୟରେ ଭାରତରେ ଇଂରାଜୀ ଭାଷାର ପ୍ରଚଳନ ଫଳରେ ଶିକ୍ଷାଦାନର ମାଧ୍ୟମ ରୂପେ କୋର୍ଟ କଚେରୀରେ ତଥା ସରକାରୀ କାର୍ଯ୍ୟରେ ଇଂରାଜୀ ଭାଷାର ପ୍ରଚଳନ କରାଗଲା, ଯାହାକି ଭାରତୀୟମାନଙ୍କ ମଧ୍ୟରେ ଏକତା ଭାବ ଜାଗ୍ରତ କଲା। ନେକ୍ସଟ ପଏଣ୍ଟ ଦେଖିବା। ବିଟ୍ ଆଇଭିରେ ରହିଛି, ସ୍ୱାଧୀନ ଭାରତରେ ହିନ୍ଦୀ ଭାଷାକୁ ରାଷ୍ଟ୍ରଭାଷାର ମାନ୍ୟତା ଦିଆଗଲା। ସାରା ଭାରତର ଲୋକେ ହିନ୍ଦୀ ଭାଷା ଶିଖିଲେ ଓ ଏହା ଏକତା ଆଣିବାରେ ସହାୟକ ହେଲା। ଆଉ ଲାଷ୍ଟ ପଏଣ୍ଟରେ ରହିଛି, ହିନ୍ଦୀ, ଇଂରାଜୀ ଓ ଆଞ୍ଚଳିକ ଭାଷାକୁ ନେଇ ତ୍ରିଭାଷା ନୀତି ପ୍ରଚଳନ କରାଗଲା। ଫଳରେ ଭାରତରେ ଭାଷାଗତ ଭିନ୍ନତା ସତ୍ତ୍ୱେ ଏକତା ସମ୍ଭବ ହୋଇପାରିଛି। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.